ଏଡି, ଯଦି କୋଉ ସମ୍ପର୍କ ଆମକୁ କଷ୍ଟ ଦଉଛି କିନ୍ତୁ ଖୁସି ନୁହେଁ, ତାହେଲେ ସେ ସମ୍ପର୍କକୁ ନିଜ ପାଖରେ ସାଇତି ରଖିବା ଉଚିତ ନୁହେଁ। ମୁଁ ଜାଣିଛି ତମେ ମୁକ୍ତିକୁ ଭଲ ପାଉଛ ଆଉ ତାଙ୍କୁ ମ୍ୟାରେଜ କରିବାକୁ ଯାଉଛ, ହେଲେ ସେ କଥା କହିଲା ବେଳକୁ ତମେ ରାଗୁଛ କ'ଣ ପାଇଁ?
ନତାଶା, ମୁଁ ଏଇ ବିଷୟରେ କଥା ହେବା ପାଇଁ ଚାହୁଁନି, ପ୍ଲିଜ୍ ଯାଅ ଏଠୁ।
ଏଡି, ତମେ ଦି ଜଣ ଏତେ ଭଲ କପଲ, ତମ ମନରେ ତାଙ୍କ ପାଇଁ ଆଉ ତାଙ୍କ ମନରେ ତମ ପାଇଁ ଏତେ ଭଲ ପାଇବା ଅଛି, ହେଲେ ତାପରେ ବି ସେ କଥା କହିଲା ବେଳକୁ ତମେ ରାଗି ଯାଉଛ। ଓ, ବୁଝିପାରିଲି, ତମ ଦି ଜଣଙ୍କର ଝଗଡ଼ା ହେଇଛି। ହେଲେ ଏଡି, ଝଗଡ଼ା ହେଲେ ହିଁ ତ ଭଲ ପାଇବା ବଢ଼େ। Did you got it?
ମୋ ଜୀବନରେ ପ୍ରଥମରୁ ଅନ୍ୟ ପୁଅ ଅଛନ୍ତି। ମୁଁ ମ୍ୟାରେଜ କରିସାରିଛି।
ଆଉ ତମ ଦି ଜଣଙ୍କ ଭଲ ପାଇବା ତ ସତ ନା?
କିଛି କଥା ଏମିତି ଥାଏ ନତାଶା, ଯୋଉଟା ଉପରୁ ସତ ହେଇଥାଏ କିନ୍ତୁ ଭିତରୁ ଆଉ କିଛି ହେଇଥାଏ।
ମାନେ ତା ମାନେ କ'ଣ ତମର ଆଉ ମୁକ୍ତିର ଭଲ ପାଇବା?
ନତାଶା, ପ୍ଲିଜ୍ ବନ୍ଦ କର ଏସବୁ। ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ। ଯାଅ, ପ୍ଲିଜ୍ ଯାଅ ଏଠୁ।
ଓକେ ଏଠି, ମୁଁ ତମକୁ ଡିଷ୍ଟର୍ବ କରିବିନି, ହେଲେ ଯେପର୍ଯ୍ୟନ୍ତ ତମ ହାତରୁ ଏ ପଟି ନ ବାନ୍ଧିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଜମା ବି ଯିବିନି। ଆସ। ହେଲେ ଏସବୁ ହେଲା କେମିତି? ଆଉ ଏତେ କେୟାରଲେସ୍ କ'ଣ ପାଇଁ ଏଠି?
କିଛି ଆଘାତ ଜାଣତରେ ଲାଗେ ଆଉ କିଛି ଅଜାଣତରେ, କିନ୍ତୁ ଯୋଉ ଆଘାତ ସବୁଠୁ ବେଶୀ ଭଲ ପାଉଥିବା ମଣିଷମାନେ ଲଗାନ୍ତି, ସେ ଆଘାତ ବେଶୀ କଷ୍ଟ ଦେଇଥାଏ।
ଆଉ ସେ ଭଲ ପାଉଥିବା ମଣିଷ କ'ଣ ମୁକ୍ତି, ଯିଏ ତମକୁ ଆଘାତ ଦେଇଛି? ଏଡି, ମୁଁ ତମକୁ ପିଲାଦିନରୁ ଜାଣିଛି ଆଉ ବହୁତ ଭଲ ଭାବରେ ଚିହ୍ନିଛି। ତମେ ମୋଠୁ କିଛି କଥା ବି ଲୁଚେଇ ପାରିବନି। ଏଡି, ଯଦି କୋଉ ସମ୍ପର୍କ ଆମକୁ କଷ୍ଟ ଦଉଛି କିନ୍ତୁ ଖୁସି ନୁହେଁ, ତାହେଲେ ସେ ସମ୍ପର୍କକୁ ନିଜ ପାଖରେ ସାଇତି ରଖିବା ଉଚିତ ନୁହେଁ।
ସରି ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଆଘାତ ଦେଇନି। ବାସ୍ ଥରେ ମୋ ସହିତ ଆପଣ କଥା ହେଲେ ଆପଣ ବୁଝିପାରିବେ ସତଟା କୋଉଠି ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।